ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣନ୍ତୁ ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୁର୍ବତନ କୂଳପତି, ବିଶିଷ୍ଟ ଅର୍ଥନୀତିଜ୍ଞ, ଭାରତର ଜଣେ ପ୍ରବୀଣ ଅର୍ଥଶାସ୍ତ୍ରୀ କୁମରବର ଦାସଙ୍କ ଆଲେଖ୍ୟ। ସେ ଯାହା ତାଙ୍କର ଏକ ପ୍ରକାଶିତ ଆଲୋଚନାରେ ପ୍ରକାଶ କରିଛନ୍ତି, ତାହା ଆସନ୍ତୁ ଆମେ ସମୀକ୍ଷା କରିବା ଏବଂ ହୃଦୟଙ୍ଗମ କରିବା। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଦୋଳକଟି 43 ବର୍ଷ ସରକାରୀ ସଂସ୍ଥା ଆଡ଼କୁ ଦୋହଲୁଥିଲା, ତାପରେ 31 ବର୍ଷ ହେଲା ଘରୋଇ ସଂସ୍ଥା ଆଡ଼କୁ ଦୋହଲୁଛି। ନିକଟରେ ପ୍ରକାଶିତ ନୀତି ଆୟୋଗର ନିରନ୍ତର ବିକାଶ ଲକ୍ଷ୍ୟ SDG report ଅନୁଯାୟୀ ଓଡ଼ିଶାର ସ୍ଥାନ 5ଟି କ୍ଷେତ୍ର ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧାମୁକ୍ତ, ଉନ୍ନତ ଶିକ୍ଷା, ଲିଙ୍ଗଭିତ୍ତିକ ସମାନତା ଓ ଆର୍ଥିକ ବିକାଶରେ ଖସିଯାଇଛି। ଏହା ହିଁ ବାସ୍ତବତା, ରାଜନୈତିକ ତର୍କ କିମ୍ବା ଆଶ୍ଚର୍ଯ୍ୟର କଥା ନୁହେଁ। ତେଣୁ ଆତ୍ମନିରୀକ୍ଷଣ ଆବଶ୍ୟକ। କୁହାଯାଏ ଭାରତୀୟ ଧନୀ କିନ୍ତୁ ଭାରତ ଗରିବ। ଏହାର ଠିକ୍ ଓଲଟା କୁହାଯାଏ, ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଲୋକେ ଗରିବ। ଏପରି ବିପରୀତ ଅବସ୍ଥା ଉପରକୁ ଦେଖାଯାଏ। ତେଣୁ ଓଡ଼ିଶାର ସ୍ଥାନ ଉନ୍ନତି ଭାରତର ବିକାଶ ପରିପ୍ରେକ୍ଷୀରେ ବିଶ୍ଳେଷଣ କରିବା ଏକାନ୍ତ ଆବଶ୍ୟକ। ଭାରତ ଅଭିବୃଦ୍ଧି ହାରରେ ସାରା ପୃଥିବୀରେ ଦ୍ୱିତୀୟ ଓ ଜାତୀୟ ଆୟ ପରିମାଣରେ ଚତୁର୍ଥ ସ୍ଥାନ ପାଇ ଆମେ ଖୁବ୍ ଗର୍ବିତ। କିନ୍ତୁ ଭାରତ ଗୋଟିଏ ଦେଶ ଯେଉଁଠି ସବୁ କ୍ଷେତ୍ରରେ ସ୍ପଷ୍ଟ ଅସଙ୍ଗତି ପରିଲକ୍ଷିତ ହୁଏ। ଆମ ବିକାଶ ପ୍ରକ୍ରିୟାରେ ଗ୍ରାହ୍ୟ ମତ ବା ଯୋଜନାରେ ବୈପରୀତ୍ୟ। ଦେଶ ସ୍ୱାଧୀନ ହେବା ପରେ 42 ବର୍ଷ ଧରି ସୋଭିଏତ ରୁଷିଆ ପଛରେ ଧାଇଁଲୁ, ତାପରେ ଆମେରିକା ପଛରେ ଧାଇଁଛୁ, ଯିଏକି ବିକାଶର ପ୍ରତୀକ ସାଜିଛି। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଘରୋଇ ସଂସ୍ଥା ଗୁଡ଼ିକ ପ୍ରତିଯୋଗିତା ଦ୍ୱାରା ଚାଲେ। ତେଣୁ ଆମର ଯୋଜନା ବିଶାରଦମାନେ ଭାବୁଛନ୍ତି ଘରୋଇକରଣ ବିକାଶର ଉଚିତ ରାସ୍ତା। ଭାରତରେ 30 ବର୍ଷର ବଜାର ନୀତି ପ୍ରତିଯୋଗିତା ଦ୍ୱାରା ଲୋକଙ୍କର ରୋଜଗାର କ୍ଷମତା, ଗୁଣବତ୍ତା, ଉତ୍ପାଦକତା ଓ କ୍ରୟ ଶକ୍ତି ବଢ଼ିଲାନି। ନା ଦରଦାମ କମିଲା, ନା ବେରୋଜଗାରୀ କମିଲା। ଅନୁକରଣ କରୁ କରୁ ହନୁକରଣରେ ପହଞ୍ଚିଗଲୁ। ମୁକ୍ତ ବଜାର ହୋଇଛି ମୁକ୍ତ ଘୋଡ଼ା ଚଢ଼ା। ଅନୁକରଣ କରିବା ହିଁ ଆମ ସ୍ୱାଧୀନତାର ମୂଲ୍ୟ ସ୍ୱାଦ ବୁଝିବାର ଅକ୍ଷମତା। ଅନାୟାସରେ ଜଗତୀକରଣର ହୋଇଛି ଆମେରିକୀକରଣ, ଓଧ ସଙ୍ଗେ ଭୁଆଁ ବିଲେଇ ବାଇ ପରି। ଅନୁକରଣ କରିବା ନିଶ୍ଚିତ ଭୁଲ। ଏହାଠୁ ବଡ଼ ଦୁଃଖ ହେଉଛି ଭୁଆଁ ନିଜର ଭବିଷ୍ୟତ ଚିନ୍ତା କରିବାର କ୍ଷମତା ହରାଇବା। ଏହା ସତ ଯେ ସରକାରୀ ସଂସ୍ଥା ଗୁଡ଼ିକ ଦୁର୍ନୀତି ଓ ଅପାରଗତାରେ କବଳିତ, କିନ୍ତୁ ଗତ 31 ବର୍ଷର ଇତିହାସ ଅଭିଜ୍ଞତାରୁ ଆମେ ଜାଣୁଛୁ ଯେ ଘରୋଇ ସଂସ୍ଥା ଗୁଡ଼ିକ ଭଲ କାର୍ଯ୍ୟଦକ୍ଷତା, ଗୁଣବତ୍ତା ସତ୍ତ୍ୱେ ଶୋଷଣଯୁକ୍ତ ଓ ଗତିଶକ୍ତିହୀନ। ତେଣୁ ଘରୋଇ କ୍ଷେତ୍ର ବିକାଶ ପଥରେ ଇଞ୍ଜିନ୍ ହେବା ପାଇଁ ସମ୍ପୂର୍ଣ୍ଣ ନିସ୍ତେଜ। କାର୍ଯ୍ୟଦକ୍ଷତା, ଗୁଣବତ୍ତା ମାପକାଠିର ବଜାର ନିରପେକ୍ଷ ଭାବେ ଚାଲିବ ଓ ସେହି ଅନୁସାରେ ସମାଜ ଉପକୃତ ହେବ ବୋଲି ଯୁକ୍ତି କରାଯାଏ। କିନ୍ତୁ ବଜାର ଶିକ୍ଷା, ଶ୍ରମ ଶକ୍ତି, ସ୍ୱାସ୍ଥ୍ୟ, ଔଷଧ, ଖାଦ୍ୟକୁ ଗୋଟିଏ ଗୋଟିଏ ପଣ୍ୟବସ୍ତୁ ଭାବରେ ଗ୍ରହଣ କରେ। ବଜାର କେବେ ଲିପଷ୍ଟିକ୍ ଓ ଚାଉଳ ଭିତରେ ପାର୍ଥକ୍ୟ ବୁଝେ ନାହିଁ। ଶିକ୍ଷକ, ଡାକ୍ତର, କୃଷକ ସମସ୍ତଙ୍କୁ ଶ୍ରମିକ ହିସାବରେ ମାନେ। ସଂକୀର୍ଣ୍ଣ ଅର୍ଥନୈତିକ ଦୃଷ୍ଟିକୋଣ ଦ୍ୱାରା ବଜାର ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛୁ, ଯାହାଫଳରେ ଗ୍ରାମୀଣ କ୍ଷେତ୍ରକୁ ଘୋର ହତାଦର ଓ ସହର କ୍ଷେତ୍ରକୁ ଅତି ପ୍ରୋତ୍ସାହନ ଦେଉଛୁ। ବଜାର ଭିତ୍ତିକ ଅତ୍ୟଧିକ ଅଭିବୃଦ୍ଧି ଫଳରେ ସାମାଜିକ କ୍ଷେତ୍ର ନିରନ୍ତର ଭାବେ ଉପେକ୍ଷିତ ହୋଇଛି। ଦେଶର ଅର୍ଥନୈତିକ ବୈଷମ୍ୟ ଆଶାତୀତ ବୃଦ୍ଧି ପାଉଛି। ମୁଷ୍ଟିମେୟ ଲୋକ ଅତ୍ୟଧିକ ଧନୀ, ବାକି ଲୋକେ ଦରିଦ୍ର ଓ ହତାଶରେ ଦିନ କାଟୁଛନ୍ତି। ବଜାର ବ୍ୟବସ୍ଥାରେ ଆମ ଦେଶର କୃଷି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଶିକ୍ଷା ଦିଗହରା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅପାରଗ ଓ ଅପ୍ରାସଙ୍ଗିକ ହୋଇପଡ଼ିଛି। କୃତ୍ରିମତା ଭରା ସହରୀକରଣ ଦ୍ୱାରା କେବଳ କୋଠାବାଟି, ରାସ୍ତାଘାଟ, ଫ୍ଲାଏଓଭର ନିର୍ମାଣ ବଢ଼ି ଚାଲିଛି। ଦେଶ ସାରା ଶିଳ୍ପ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଶିଳ୍ପାୟନ ମାତ୍ର କିଛି ଅଞ୍ଚଳରେ ସୀମିତ। ସବୁ କ୍ଷେତ୍ରରେ ସଂଖ୍ୟାର ଖେଳ। ବିକାଶ ପ୍ରକ୍ରିୟାରେ ସଫଳତାର ମାପକାଠି ବିଭିନ୍ନ ପରିସଂଖ୍ୟାନ ଆଧାରିତ। ବିକାଶ ପ୍ରବକ୍ତାମାନେ ଅଭିବୃଦ୍ଧି ହାର ସମ୍ପର୍କରେ ବିଭିନ୍ନ ଯୁକ୍ତି ବାଢ଼ନ୍ତି। ତେଣୁ ସେମାନେ ବାସ୍ତବତା ଠାରୁ ଦୂରେଇ ଯାଆନ୍ତି। ପରିସଂଖ୍ୟାନର ହାରାହାରି ସୂଚକ କେବଳ ବାସ୍ତବତାକୁ ହିଁ ଲୁଚାଏ ନାହିଁ, ଏହା ମଧ୍ୟ ସାଧାରଣ ଜନତାକୁ ଭ୍ରମାତ୍ମକ ଚିତ୍ର ପ୍ରଦାନ କରେ। ଆମେ ମୂଳକୁ ଭୁଲି ଡାଳରେ ମାତିଛୁ। ଆମେ ମାନିବାକୁ ନାରାଜ ଯେ ଭିତରେ ଦୁର୍ବଳତା, ଭିତ୍ତିଭୂମିର ଅଭାବ ଓ ଆନୁଷ୍ଠାନିକ ବ୍ୟବସ୍ଥାର ଦୁର୍ବଳତା ଦେଶ ସାରା ଜଟିଳ ସମସ୍ୟା ସୃଷ୍ଟି କରୁଛି। ଶାରୀରିକ ପରିଶ୍ରମ ପ୍ରତି ବିମୁଖତା ବୃଦ୍ଧି ପାଇଛି। ବେରୋଜଗାର ଯୋଗୁଁ ଉତ୍ପାଦନ କାର୍ଯ୍ୟ କରିବା ଶ୍ରମଜୀବୀ ଇଞ୍ଜିନିୟର, କାରିଗରୀ ପରିବର୍ତ୍ତେ ଯୁବ ବିକ୍ରେତାଙ୍କ ଯୋଗାଣକାରୀ, ଦଲାଲ, ଯୋଗାଣକାରୀ, ମନୋରଞ୍ଜନ କାର୍ଯ୍ୟକର୍ମୀ, ମଧ୍ୟସ୍ଥ, ଠିକାଦାର ଇତ୍ୟାଦି ରାସ୍ତାଘାଟରେ ହାଉଯାଉ।
ସମସ୍ତେ ଦର୍ଶକ କିମ୍ବା ଶ୍ରୋତା। ଏହା ବିନା ପିଠା ବଣ୍ଟନ ବା ଆୟ ବିହୁନେ ଖର୍ଚ୍ଚକୁ ବୁଝାଏ। ସବୁଆଡ଼େ ଚୁକ୍ତି ଆଧାରିତ ଶୋଷଣଯୁକ୍ତ କ୍ଷଣିକ ଚାକିରି। ଆମେ ଜାଣିଛୁ ରୋଜଗାରକ୍ଷମ ନ ହେବା ଦୁଃଖ, କିନ୍ତୁ କୌଣସି ଚାକିରିର ଅନିଶ୍ଚିତତା ବେରୋଜଗାରୀ ସମସ୍ୟାଠାରୁ ଅଧିକ ଯନ୍ତ୍ରଣାଦାୟକ। ପ୍ରଯୁକ୍ତି କ୍ଷେତ୍ରରେ ବିକାଶ ସାରା ବିଶ୍ୱରେ ଡିଜିଟାଲ ବିଭାଜନ ସୃଷ୍ଟି କରିଛି। ବିକାଶଶୀଳ ଦେଶଗୁଡ଼ିକ ଭିତରେ ଆନ୍ତର୍ଜାତିକ ଆତ୍ମନିର୍ଭରଶୀଳତା ପରିବର୍ତ୍ତେ ନଗ୍ନ ନିର୍ଭରଶୀଳତା ଓ ତୀବ୍ର ଋଣଗ୍ରସ୍ତତା ବୃଦ୍ଧି ପାଇଛି। ଦେଶ ଭିତରେ ଶୋଷଣର ନୂଆ ରୂପ। ଜାତିସଂଘର ସହସ୍ରାବ୍ଦୀ ବିକାଶ ଲକ୍ଷ୍ୟରେ ନିର୍ଦ୍ଦେଶିତ ଲକ୍ଷ୍ୟ ସବୁ ହାସଲ କରିବାରେ ଆମ ଦେଶ ଅସଫଳ। ଏବେ 17ଟି ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବାରେ ଭାରତ ଖୁବ୍ ପଛୁଆ। ଆମ ଦେଶର ଅର୍ଥନୈତିକ କ୍ଷଣଭଙ୍ଗୁରତା ବୃଦ୍ଧି ପାଇଛି ଓ ସ୍ୱାବଲମ୍ବନଶୀଳତା ବିକାଶ ଧାରା ଭୁଲି ଯାଇଛୁ। ଦୁଃଖର କଥା ଏଇ ଯେ ଆମ ଦେଶରେ ସ୍ୱଦେଶୀ ଜାଗରଣ କେବଳ ଏକ ଧ୍ୱନି ଓ ଔପଚାରିକତାରେ ଆବଦ୍ଧ। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ଭାରତର ସ୍ଥାନ ବିଶ୍ୱ ମାନଚିତ୍ରରେ ଖୁବ୍ ତଳେ। ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ହିସାବ କରାଯାଇଥିବା କେତେଗୁଡ଼ିଏ ବିକାଶ ସୂଚକାଙ୍କ ଅନୁଯାୟୀ ଭାରତର ସ୍ଥାନ ନିମ୍ନରେ ଦେଖନ୍ତୁ। ସବୁଠୁ ଭଲ ଦେଶର ନାମ ଦିଆଯାଇଛି। ବିଶ୍ୱ ଆନନ୍ଦ ସୂଚକାଙ୍କ 133ରେ ଫିନଲାଣ୍ଡ, ବିଶ୍ୱ ଶାନ୍ତି ସୂଚକାଙ୍କରେ ଆଇସଲ୍ୟାଣ୍ଡ, ବିଶ୍ୱ ସମୃଦ୍ଧି ସୂଚକାଙ୍କରେ ସ୍ୱିଡେନ, ମାନବ ବିକାଶ ସୂଚକାଙ୍କରେ ନରୱେ, ଲିଙ୍ଗ ବୈଷମ୍ୟ ସୂଚକାଙ୍କରେ ନେଦରଲ୍ୟାଣ୍ଡ, ବ୍ୟବସାୟ କରିବା ସୁବିଧା ସୁଯୋଗ ଅଙ୍କରେ ନରୱେ, ମୁଣ୍ଡ ପିଛା ଆୟ ସୂଚକାଙ୍କରେ କାତାର, ପରିବେଶ ସନ୍ତୁଳନ ସୂଚକାଙ୍କରେ ଫିନଲାଣ୍ଡ, ଜୀବନ ଗୁଣବତ୍ତା ସୂଚକାଙ୍କରେ ଡେନମାର୍କ, ବିଶ୍ୱ ପ୍ରତିଯୋଗିତା ସୂଚକାଙ୍କରେ ଆମେରିକା, ବିଶ୍ୱ ଖାଦ୍ୟ ସୁରକ୍ଷା ଦୁର୍ନୀତି ଅନୁଭବ ସୂଚକାଙ୍କରେ ଡେନମାର୍କ, ଦୁର୍ନୀତି ସୂଚକାଙ୍କରେ ଅଷ୍ଟ୍ରେଲିଆ, ଇ ପ୍ରସ୍ତୁତି ସୂଚକାଙ୍କରେ ସିଙ୍ଗାପୁର, କ୍ଷୁଧା ପୁଷ୍ଟିକର ଭରସା ସୂଚକାଙ୍କରେ 92। ଭାରତର ବିକାଶ ପ୍ରବକ୍ତାମାନେ ଅତୁଲ୍ୟ ଭାରତ ଏକ ଅର୍ଥନୈତିକ ମହାଶକ୍ତି ହେବା ଦିବା ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା ଭଲ କଥା, କିନ୍ତୁ ବାସ୍ତବତାକୁ ବୁଝିବାକୁ ନାରାଜ ହେବା ମାରାତ୍ମକ। କେବଳ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଦେଶକୁ ବିକଶିତ କିମ୍ବା ଧନୀ କରିପାରିବ ନାହିଁ, କାରଣ ଏହାର କେବଳ ବିକାଶର ପ୍ରହେଳିକା ସୃଷ୍ଟି କରେ। ଭାରତର ଅର୍ଥନୈତିକ ଭବିଷ୍ୟତ ଆଦୌ ଭଲ ନୁହେଁ, କାରଣ ଏଠି ଉପାୟର ସଫଳତା ସାଙ୍ଗେ ଲକ୍ଷ୍ୟର ବିଫଳତା। ଏଠି ସୁନ୍ଦର ଯୋଜନା ସାଙ୍ଗେ ଅସୁନ୍ଦର କାର୍ଯ୍ୟକାରିତା, ଶିକ୍ଷିତ ଗୋଷ୍ଠୀ ଓ ଯୋଜନାକାରୀଙ୍କର ପର୍ଯ୍ୟଟକୀ ମନୋଭାବ, ଶିକ୍ଷିତ ଗୋଷ୍ଠୀଙ୍କର ସାମାଜିକ ଦାୟିତ୍ୱବୋଧର ଅଭାବ। ଆଜି ସବୁ ଦୁର୍ନୀତି କରିଥିବା ଲୋକେ ଶିକ୍ଷିତ, ଯଦିଓ ସବୁ ଶିକ୍ଷିତ ଲୋକେ ଦୁର୍ନୀତି କରନ୍ତି ନାହିଁ। ଶିକ୍ଷିତ ଲୋକେ ସବୁ ସମସ୍ୟା ସୃଷ୍ଟି କରନ୍ତି, କିନ୍ତୁ ପ୍ରବଳ ଲୋକସଂଖ୍ୟାର ଦ୍ୱାହି ଦେଇ, ଅଶିକ୍ଷିତଙ୍କ ଉପରେ ଦୋଷ ଲଦି ଦେଇ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ଦ୍ୱାହି ଦେଇ ନିଜେ ସୁରକ୍ଷା ବଳୟ ଭିତରେ ନିଶ୍ଚିନ୍ତରେ ଜୀବନ ବିତାନ୍ତି। ଜଣେ ଶିକ୍ଷିତ ହୋଇ ଯଦି ସମାଧାନର ଅଂଶ ନ ହୁଏ, ତେବେ ସେ ନିଶ୍ଚିତ ସମସ୍ୟାର ଅଂଶ। ଭାରତୀୟ ହିସାବରେ 50 କାରଣ ଅଛି ଖୁସି ଓ ଗର୍ବିତ ହେବା ଲାଗି, କିନ୍ତୁ ଶତାଧିକ କାରଣ ଅଛି ଦୁଃଖ ଆଉ ଲଜ୍ଜିତ ହେବା ପାଇଁ। ଦେଶର ଅର୍ଥନୈତିକ ବିକାଶ ସତ୍ତ୍ୱେ ଆମ ସମାଜରେ ଆଞ୍ଚଳିକ ବୈଷମ୍ୟ, ଆୟ ବୈଷମ୍ୟ, ଲିଙ୍ଗ ବୈଷମ୍ୟ, ଗ୍ରାମ ସହର ବୈଷମ୍ୟ, କୃଷି ସଙ୍କଟ, ବେରୋଜଗାରୀ, ଦାରିଦ୍ର୍ୟ, ପୁଷ୍ଟିହୀନତା, ଦୁର୍ନୀତି, ଅପରାଧ, ବ୍ୟବସାୟର ଅନିଶ୍ଚିତତା, ପରିବେଶ ପ୍ରଦୂଷଣ ଉତ୍କଟ ଭାବେ ବୃଦ୍ଧି ପାଇଛି। ଆଧୁନିକୀକରଣ ଓ ସହରୀକରଣ ମହାପ୍ରଭାବରେ ଦେଶ ପ୍ରାଧାନ୍ୟର ସୂଚୀପତ୍ର ହରାଇ ବସିଛି। ତେଣୁ କୌଣସି ଦେଶକୁ ଅନୁକରଣ ନ କରି ଆମର ବିକାଶର ମାର୍ଗ ନିଜେ ହିଁ ନିର୍ଦ୍ଧାରିତ କରିବା ଉଚିତ। ଏ ସମ୍ପର୍କରେ ଅତି ମୂଲ୍ୟବାନ କଥା ଉଲ୍ଲେଖ କରିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି କୁମରବର ଦାସ।